ଘଡ଼େଇ ଲାଇଫଷ୍ଟାଇଲ୍ ଲେଖିଛନ୍ତି।
Guys, welcome to my channel. ମୁଁ ଆଜି ଗୋଟେ ନୂଆ ଭ୍ଲଗ୍ରେ। ତ ଗାଇସ୍, ଏଟା ଗୋଟେ ଭ୍ଲଗ୍ ତ ନୁହେଁ, କିନ୍ତୁ ମୁଁ ଗାଇସ୍ ଆପଣଙ୍କୁ ଗୋଟେ ଖୁସି ଖବର କହିମି। ତ ଗାଇସ୍, କାଲି ରାତିରେ, ମାନେ କାଲି ରାତିରେ ତ ନୁହେଁ, ତବେ ଦ୍ୱିପହରେ ପାଖାପାଖିର ଗୋଟେ ହେଲା ସୁଧାଂଶୁ ଅମିତା ଭ୍ଲଗ୍, ମାନେ ଓଡ଼ିଶାର ନାମୀ ଦାମୀ ୟୁଟ୍ୟୁବର୍। ମୁଁ ତାଙ୍କ ଭିଡ଼ିଓ ସବୁବେଳେ ଦେଖେ ନା। ଆଉ ସେ ଗାଇସ୍ ଗୋଟେ ଫଟୋ ପୋଷ୍ଟ କରିଥିଲେ, କହିଲେ ଯେ କି ଏଥିରେ କମେଣ୍ଟ କରିତେ। ସେଥିରେ ଗାଇସ୍ ମୁଁ ଗୋଟେ କମେଣ୍ଟ କରିଥିନି। ସେଥିରେ ହେଲା ମୁଁ ଭାବିନଥିଲି ଯେ ରିପ୍ଲାଏ ବି କରିବେ, କାହିଁକିନା ଏତେ ବଡ଼ ୟୁଟ୍ୟୁବର୍, ଲକ୍ଷେ ଦେଢ଼ ଲକ୍ଷ ପାଖାପାଖି ତାଙ୍କର ସବସ୍କ୍ରାଇବର୍ ଅଛି। ଗାଇସ୍, ମୋତେ ରିପ୍ଲାଏ କରିଛନ୍ତି, ମାନେ ଭିଡ଼ିଓ ଦ୍ୱାରା ଏକାଥରେ। ତ ଗାଇସ୍, ଆପଣ ସେ ଭିଡ଼ିଓଟା ଏখানে ଦେଖନ୍ତୁ, ତାପରେ ଗାଇସ୍ ଆପଣଙ୍କୁ ଦେଖେଇବି ଆଉ କିସ। ତ ଗାଇସ୍, ମୋ ଆଇଟା ଶୁଣି ରଖିଥାନ୍ତୁ, ଘଡ଼େଇ ଲାଇଫ୍ ଷ୍ଟାଇଲ୍। ଯଦି ବିଶ୍ୱାସ ହଉନି, ତାହେଲେ ମୋ ଚ୍ୟାନେଲକୁ ଯାଇ ଦେଖିଦିଅନ୍ତୁ। ଏখাନେ ଗୋଟେ ଥିବ ମୋର ହେଲା ଗୋଟେ ଆନିମେ ପିକ୍ ଥିବ, ସେଇଟା ଦେଖିଦେଇକି ଟିପ୍ କରି ଦେଖିଦିଅନ୍ତୁ, ଘଡ଼େଇ ଲାଇଫ୍ ଷ୍ଟାଇଲ୍ ଲେଖାଇଥିବ ସେଇଟା ଦେଖନ୍ତୁ, କମେଣ୍ଟରେ ରିପ୍ଲାଏ ଦେଉଥିବେ।
ମୁଁ ତାଙ୍କୁ ଛାଡ଼ିକି ବଞ୍ଚିପାରିବିନି। ଘଡ଼େଇ ଲାଇଫଷ୍ଟାଇଲ୍ ଲେଖିଛନ୍ତି, ଆପଣଙ୍କ ଭଳିଆ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଭାଇ, ମୋ ଭଳିଆ କାହିଁକି ହେବେ ଆପଣ? ଆପଣଙ୍କ ଭଳିଆ ହେବେ, କାହିଁକିନା ଭଗବାନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମକୁ ଯିଏ ତିଆରି କରିଛନ୍ତି ସେ ଆପଣଙ୍କୁ କିଛି ସ୍ପେଶାଲ ହିସାବରେ ତିଆରି କରିଛନ୍ତି। ତ ଆପଣ ଆପଣଙ୍କ ଭଳିଆ ହେବେ, ମୋ ଭଳିଆ କେବେ ହେଇପାରିବେନି। ମୁଁ ଯଦି କହିବି ମୁଁ ଶାହରୁଖ ଖାଁ ଭଳିଆ ହେବି, ହେଇପାରିବି କି? କେବେ ହେଇପାରିବେନି। ସେମିତି ଆପଣ ଆପଣଙ୍କ ଭଳିଆ ହେବେ। ଆପଣଙ୍କ ଭିତରେ କିଛି ୟୁନିକ୍ ଜିନିଷ ଅଛି, ଯେଉଁଟା ଆପଣଙ୍କୁ ଯେଉଁଦିନ ଚିହ୍ନିଯିବେ, ସେଇଦିନ ଆପଣ ଜାଣିଯିବେ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି। ଓକେ, ରଶ୍ମି।
ଗାଇସ୍, ଆପଣମାନେ ଦେଖିଲେ ତ କିସ ରିପ୍ଲାଏ କରିଛନ୍ତି। ଆଉ ଗାଇସ୍, ଆପଣମାନେ ଯଦି ଭଲ ଶୁଣୁନାହାନ୍ତି, ଆଉ ଥରେ ପୁଣି ଦେଖିଦିଅନ୍ତୁ। ମୁଁ କହିମି, ସାନ ଆସିକି କହିଲେ ଯେ କି ତମେ ନିଜ ଭଳିଆ ହୁଅ, ମୋ ଭଳିଆ ନ ହେଇକି। ସେଥିପାଇଁ ହେଲା କେବେ କାହାକୁ କପି କରିବା କଥା ନୁହେଁ, ନିଜ କଥା ନିଜେ କରିବା କଥା। ତାଙ୍କର ଗାଇସ୍ ଭ୍ଲଗ୍ଟା ବନାଉଛନ୍ତି, ପୁରା କମେଡ଼ି ବାଲା ଭ୍ଲଗ୍ଟା ଏବେ ମୋତେ ଦେଖିତେ ଗୋଟେ ମସ୍ତ ଲାଗେ। ଆଉ ଗାଇସ୍, ମୋ ଭ୍ଲଗ୍ଟା ସବୁଦିନ ମୁଁ ଦେଖେ, ରାତିର 9ଟା 9:30 ବେଳେ ଆସେ। ମୁଁ ଏତେ ରାତିରେ ଦେଖେନି, ସକାଳୁ ସକାଳୁ ଯାଇ ଦେଖେ। ମୁଁ ସକାଳ ମାନେ ରାତିରେ ପାଠ ପଢ଼େ ନା, ସେଥିପାଇଁ ଶୋଇ ବି ଯାଏ। ତ ଗାଇସ୍, ଆପଣମାନେ ଯଦି ଦେଖୁଥିବେ, ତାହେଲେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାଙ୍କ ଦ୍ୱାରା ଯଦି ଆସିଥିବେ, ତାଙ୍କର ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରିଦିଅନ୍ତୁ।